ବିହାର ବୋଲି କହନ୍ତି। କିନ୍ତୁ ଆଜି ମୋତେ ଭଲ ଲାଗୁଛି ଏଇ ବୌଦ୍ଧ ବିହାରରେ ଆମେ ବସି ଯେଉଁ କଥାବାର୍ତ୍ତା ହେଉଛୁ। କିନ୍ତୁ ଭଗବାନ ବୁଦ୍ଧଙ୍କର ବିଷୟରେ ଆମେ ତ ଆଗରୁ ଶୁଣୁଛୁ, ତଥାପି ମଧ୍ୟ ଭଗବାନ ବୁଦ୍ଧଙ୍କ ନାମରେ କିଛି ଗୋଟେ କଥା କହୁଛି, ସମୟ ନାହିଁ। ଯେ ଭଗବାନ ବୁଦ୍ଧ ଦିନେ ତାଙ୍କ ଇଏ ବୁଲିଗଲା ବେଳେ ଦେଖିଲେ ଯେ ତିନି ଜଣଙ୍କୁ ପାଇପାରିଲେ। ସେ ତିନି ଜଣ ଭିତରୁ ଜଣେ ରୁଗ୍ଣା ଲୋକକୁ ଦେଖିପାରିଲେ ଯେ ଯେତେବେଳେ ତାଙ୍କର ସେଇ ସାଙ୍ଗରେ ସାରଥି ଯାଉଥିଲେ, ସାରଥିକୁ ପଚାରିଲା ଯେ ବାବୁ, ଏଇଟା କିଏ? ସେଇଠୁ ସାରଥି କହିଲା ଭଗବାନ ବୁଦ୍ଧଙ୍କୁ ଯେ ଏ ହେଉଛି ରୁଗ୍ଣା ଲୋକ, ଧୀରେ ଧୀରେ ଚାଲୁଛି, ତା ଦେହରେ ରୋଗ ଅଛି। ତାପରେ ଫେର ଆଉ କିଛି ସମୟ ଗଲେ, ସେଇ ସମୟରେ ଦେଖିବାକୁ ଗଲେ ଯେ ଜଣେ ଶବ ମୃତ୍ୟୁ ଥିବା ଦେଖିବାକୁ ପାଇଲେ। ସେଇଠାରେ ସେ ଶବକୁ ଦେଖି ପଚାରିଲେ ଯେ ଏଇଠି କ'ଣ? ବୁଦ୍ଧ ଯେତେବେଳେ ପଚାରିଛନ୍ତି, ବୁଦ୍ଧଙ୍କୁ ଉତ୍ତର ଦିଆହେଇଛି ଯେ ଏଇଠି ଜଣେ ମୃତ୍ୟୁ ହେଇଗଲା, ତେଣୁ ତାଙ୍କୁ ନେଇଯାଅ। ତାପରେ କିଛି ସମୟ ଗଲେ, ସେ ସବୁ ବୁଦ୍ଧ ମନେ ରଖୁଛନ୍ତି। ଲାଷ୍ଟ ଯେତେବେଳେ ଗଲେ, ଜଣେ ଲୋକଟିଏ ବାଡ଼ି ଧରି ସେ ଧୀରେ ଧୀରେ ଚାଲୁଥାଏ। ତେଣୁ ଯେତେବେଳେ ପଚାରିଲେ ସାରଥିକୁ, ସାରଥି କହିଲେ ଏ କିଛି ଲୋକ ହେଉଛନ୍ତି ବୃଦ୍ଧ ଲୋକ, ଏ ବୃଦ୍ଧ ହେବାରୁ ଧୀରେ ଧୀରେ ଆଉ ଚାଲି ପାରୁନାହାନ୍ତି, ବାଡ଼ି ଧରି ଚାଲୁଛନ୍ତି। ତେଣୁ ବୁଦ୍ଧ ଚିନ୍ତା କଲେ ଯେ ଏଇଟା ହେଉଛି ଠିକ ମାର୍ଗ, ଏଇ ମାର୍ଗଟା ଦିନେ ସମସ୍ତେ ଏଇ ପଥର ଆମେ ପଥିକରେ ଯିମା, ଆମ ପରି ଜଣେ ରୁଗ୍ଣ ହେବା, ଆମ ପରି ଜଣେ ମୃତ୍ୟୁ ହେବା, ଆମ ପରି ଜଣେ ବୃଦ୍ଧ ହେବା, ତ ଏହିପରି ଆମେ ମଧ୍ୟ ଦିନେ ହେଇପାରିବ। ତେଣୁ ବୁଦ୍ଧ ଏସବୁକୁ ଚିନ୍ତା କଲେ, ଆଉ ସମୟକୁ ମୁଁ କିଛି ନାଇଁ କହେ, ସେହିପରି ସେଇ ଆଶାକୁ ସେ ରଖି ବୁଦ୍ଧଙ୍କ ପରି ସବୁବେଳେ ଚେଷ୍ଟା କରିବ। ତାପରେ ଯେଉଁ ଆମର ସନ୍ଥ କବି ଅଛନ୍ତି, ତାଙ୍କ ମଧ୍ୟରେ ମୁଁ ଆପଣଙ୍କୁ କିଛି କହୁଛି ଯେ ବେଶୀ ସମୟ କରେନି। ଦିନେ ଜଣେ ଲୋକ କୂପ ଗୋଟିଏ କୁଆଁରେ ପଡ଼ିଗଲା ଅନ୍ଧ ଭାବରେ।